Hare.
Welcome to my new vlog. ଆଜି ଆମ ଗାଁରେ ଯେଉଁ ସତ୍ୟନାରାୟଣ ମଣ୍ଡପ ପାଖର ଯେଉଁ ହେଇଥିଲା ଶ୍ରୀମଦ୍ ଭାଗବତ ସପ୍ତାହ ପୁରାଣ, ଏଇଟା ହେଉଛି ଆଜିର 5 ନମ୍ବର ଦିନରେ ପଡ଼ିଛି। ତ ଚାଲନ୍ତୁ, ଡେରି ନକରି ଦେଖିବା କେମିତି ନୂଆ ହେଉଛି। ତ ଚାଲନ୍ତୁ, ସେଠି ଡାଇରେକ୍ଟ ଭେଟିବା। ତ ଗାଇସ୍, ଦେଖିପାରୁଥିବେ।
ନେଇଛନ୍ତି ଏବଂ ନନ୍ଦ ମହାରାଜ ଆସିଛନ୍ତି, ପୁତନା ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି ଏବଂ ନେଇକି ତାକୁ ପୋଡ଼ିଛନ୍ତି। ଏଟା କଣ ହବ? ଶବ ପୋଡ଼ା ଦେଖିଛ? ଶବ ପୋଡ଼ା ଦେଖିଛ? ନାମକରଣ ସରିବା ପରେ
ଆଳୁ ପୋଟଳ ତରକାରୀ ତିଆରି ଚାଲିଛି, ସେପଟେ ଘାଣ୍ଟ ତିଆରି ହେଉଛି।
କରିଛନ୍ତି ବାଲ୍ୟ।
ଆଜିର ଆଇଟମ୍ ହେଉଛି ଭାତ, ଘାଣ୍ଟ, ପୋଟଳ ତରକାରୀ ଆଉ ଚାଟ୍।
ଭଗବାନ।
ଏବେ ରୋଷେଇ ଚାଲିଛି।
ବାଲ୍ୟ ଲୀଳା, ଛୋଟିଆ ପିଲା। କବିମାନେ ତ ବହୁତ କଥା ବର୍ଣ୍ଣନା କରିଛନ୍ତି।
ଏବେ ଗାଇସ୍, ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲାଣି।
ଭଗବାନ ବିଚାର
ଦୋକାନ।
ମତେ ଯେ ବ୍ରହ୍ମ ମାୟା କଲା ବର୍ଷା।
ଏପଟେ ଭାତ, ଏପଟେ ତରକାରୀ ଚାଲିଛି, ସବୁ ରେଡ଼ି ହେଇଗଲାଣି।
ଦେଖାଇଲା ସ୍ୱଭାବ ବା ବ୍ରହ୍ମକଣିଆ ମତେ ଦେଖାଉଛୁ ନାହିଁ। ଆଜି ଗର୍ବି, ଆଜି ଗଞ୍ଜିବି ତୋର ଗର୍ବ, ତୋ ଗର୍ବକୁ ଏଇଠି ଖଣ୍ଡନ କରିବି। ମା ମାନେ, ବାପା ମାନେ।
ଖାଇବା ଷ୍ଟାର୍ଟ ହେଇଗଲାଣି।
ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ। ଭକ୍ତ ଜନୋକେ ସଙ୍କଟ, ଦାସ ଜନୋକେ ସଙ୍କଟ କ୍ଷଣ ଦୂର କରେ।
ସମସ୍ତେ
ଧରି ଧରିକି।
ତୁମେ କୁହ, ଆସିକି କୁହ, ସାମ୍ନାରେ କୁହ, ଏଇଠି ଆସ, ଆସ, ଏଇଠୁ ସାମ୍ନାକୁ ଆସିକି କୁହ।
ଆମର ଯେଉଁମାନେ ମୁଖ୍ୟ ପୁରୋଧା ରହିଛନ୍ତି, ଆମର ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ କମିଟି ତରଫରୁ, ଏ ଅନୁଷ୍ଠାନ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଯେଉଁ ପ୍ରଭୁଙ୍କ ପାଖରେ ତାଙ୍କୁ ନିବେଦନ କରିଛନ୍ତି, ପ୍ରଭୁ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ଏବଂ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କର ନିରାମୟ ଜୀବନ ହେଉ। ଏବଂ ଯେଉଁମାନେ ଆମର ପାଚକଶାଳା, ଯେଉଁଟା ରୋଷେଇଶାଳା କହନ୍ତି, ଏ ରୋଷେଇଶାଳାରେ ଯେଉଁମାନେ ସହଯୋଗ କରୁଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରିବି ଏବଂ ଆଲୋକ ସଜ୍ଜା।
ମୁଁ ଆଜି ବହୁତ ଖୁସି କି ଆମ ଗାଁର ଶ୍ରୀମଦ୍ ଭାଗବତ ସପ୍ତାହ ଚାଲିଛି। ଆଜି ଏହାର ପଞ୍ଚମ ଦିବସ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ଭକ୍ତ ଖାଉଛନ୍ତି।
ସମସ୍ତଙ୍କର
ପିଇବା ସବୁ ସରିଯାଇଛି। ଦେଖ, ଧୋଉଛନ୍ତି ସବୁ।